ଏ କଥା ତମେ ନିଶ୍ଚୟ ଜାଣିଥିବ ଯେ ଚିକିଙ୍କର ପୂଜା ଥାଳି ଚେକ୍ କରିବା କଥା ଆଇଡିଆ ତମେ କୋଉଠୁ ପାଇଲ?
କାହିଁକି ନା ମୁଁ ନିଜେ ହିଁ ଚିକି ଥାଳିରେ ଗହଣା।
ଆଚ୍ଛା ପଣ୍ଡିତେ, ଇଏ ଆଉ ଦେବୀ ମାଙ୍କ ଗହଣା ନୁହେଁ ତ?
ଆରେ ହଁ ତ, ଇଏ ଦେବୀ ମାଙ୍କ ଗହଣା।
ତମେ ଗହଣା ଚୋରି କରିଥିଲ? କାମିନୀ ମ୍ୟାଡ଼ାମ, ଚୋରଣୀ ତ ଆପଣ ନିଜର ସାନ ବୋହୂ, ହେଲେ ଆପଣ ନିଜ ନାତୁଣୀ ବୋହୂକୁ ଡାଉଟ୍ କରୁଥିଲେ? ଛି!
ସେଥିପାଇଁ କହନ୍ତି, ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜେ କେତେ ଠିକ୍ ସେ କଥା ଆଗ ବିଚାର କରନ୍ତୁ।
ଆଉ କିଛି ଚୋରି ହେବା ପୂର୍ବରୁ ଚାଲ ଆମେ ସମସ୍ତେ ଏଠୁ ଯିବା।
ଦେଖନ୍ତୁ, ମାଧବୀର ଭୁଲ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଦୋଷ କରି କ୍ଷମା ମାଗିଲେ କିଛି ଲାଭ ହେବନି କାମିନୀ ଦେବୀ। ନିଜେ ତ ସେଇ ଗୁଳିଆ ପଙ୍କରେ ଅଛ, କହୁଛ କାହାକୁ?
ମୋ କଥା ଟିକେ ଶୁଣନ୍ତୁ, ଏ ଗହଣା କୋଉଠୁ ଆସିଲା ମୁଁ ଜାଣିନି। ମା, ମା, ମା।
ଯେତେବେଳେ ରାଜେନ୍ଦ୍ର ଆଉ ରତନ ଛୋଟ ଥିଲେ, ସେତେବେଳେ ଘରର ଚାକର ସେମାନଙ୍କୁ ଉଠେଇକି ଆଣି ମୋ କୋଳରେ ଦଉଥିଲେ, କାହିଁକି ନା ନଇଁବା ମୋର ପସନ୍ଦ ନଥିଲା। ଆଜି କେବଳ ତୋରି ପାଇଁ ଦ୍ୱିତୀୟ ଥର ମତେ ସମସ୍ତଙ୍କ ସାମ୍ନାରେ ନିଜ ମୁଣ୍ଡ ନୁଆଇବାକୁ ପଡ଼ିଲା। ତୋ ପାଇଁ ମାଧବୀ, ତୋ ପାଇଁ ମୁଁ ଦି ଦି ଥର ଅପମାନିତ ହେଇସାରିଲିଣି।
ଛି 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 ଛି, ମାଧବୀ ବୋହୂ, ଶେଷରେ ତୁମେ ଗହଣା ଚୋରି କଲ? କାମିନୀ, ଏଥର କାହାକୁ କହିବ?
ବୋଉମା, ଏ ପରିବାରରେ ତମକୁ ଏମିତି କ'ଣ ଅଭାବ କରାହେଇଥିଲା ଯୋଉଥିପାଇଁ କି ତମେ ଏତେ ତଳକୁ ଖସିଗଲ? ଆଜି ପୁଣି ଥରେ ତମ ପାଇଁ ମାଙ୍କୁ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ମାଗିବାକୁ ପଡ଼ିଲା। ବାସ୍, ଅଧିକା କିଛି ବି କୁହନି।
Relax dad. ଆଚ୍ଛା ଖୁଡ଼ି, ତମେ ସେ ଗହଣା ଚୋରି କରିନ, ରାଇଟ୍?
ହଁ ରାମ, ଏ ଗହଣା ମୁଁ ଚୋରି କରିନି।
ତାହେଲେ ତମ ଭ୍ୟାନିଟିରୁ ସେ ଗହଣା କେମିତି ବାହାରିଲା?
ରାମ, ମୁଁ କେମିତି ଜାଣିବି ଏ ଗହଣା ମୋ ବ୍ୟାଗକୁ କେମିତି ଆସିଲା, କଣ ହେଲା, ମୁଁ ତ ନିଜେ କିଛି ବୁଝିପାରୁନି।
କିନ୍ତୁ ଖୁଡ଼ି, ଏ କଥା ତମେ ନିଶ୍ଚୟ ଜାଣିଥିବ ଯେ ଚିକିଙ୍କର ପୂଜା ଥାଳି ଚେକ୍ କରିବା କଥା ଆଇଡିଆ ତମେ କୋଉଠୁ ପାଇଲ?
କାହିଁକି ନା ମୁଁ ନିଜେ ହିଁ ଚିକି ଥାଳିରେ ଗହଣା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।